ଧରାପଡ଼ିଲା ପାକିସ୍ତାନର ଡାହା ମିଛ ଏବଂ ଏଇ ମିଛର ଏକ୍ସପୋଜ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଦମପୁର ଏୟାରବେସ୍ରେ ଏକ ଫଟୋ ସାରା ବିଶ୍ୱ ଆଗରେ ପାକିସ୍ତାନର ମିଛ ଏଜେଣ୍ଡାର ପୋଲ ଖୋଲିଛି ଆଉ ସାମ୍ନାକୁ ଆସିଛି ପାକିସ୍ତାନ S-400 ଉଡ଼ାଇଥିବାର ମିଛ କଥା। ତେବେ ଆଦମପୁର ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଥିବା ଫଟୋ ପଛରେ ରହିଛି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର, ଯାହାକୁ ପାକିସ୍ତାନ କହୁଥିଲା ଉଡ଼ାଇ ଦେଇଛି ଏବଂ ଏଥିସହ ଆଦମପୁର ଏୟାରବେସ୍କୁ ବ୍ୟାପକ କ୍ଷତି କରିବା ସହିତ 60 ଜଣଙ୍କୁ ମାରି ଦେଇଥିବାର ମିଛ ଖବର ପ୍ରଚାର କରିଥିଲା ପାକିସ୍ତାନ। ଏବଂ ଏଥି ଆଜି ଯେତେବେଳେ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦି ଯେଉଁଠି ଫଟୋ ଉଠେଇଛନ୍ତି ଏବଂ ତା ପଛପଟେ ଆମେ ମାର୍କ ମଧ୍ୟ କରିଛୁ, ପଛପଟେ ରହିଛି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର, ଯାହା ଆଦମପୁର ଗସ୍ତ ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଫଟୋ ଉଠାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛପଟେ ରହିଛି ଏୟାର ଡିଫେନ୍ସ ସିଷ୍ଟମ S-400, ଯାହାକୁ ପାକିସ୍ତାନ କହୁଥିଲା ଯେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରି ତାକୁ ଉଡ଼ାଇ ଦିଆଯାଇଛି। ତେବେ ଏଥିରୁ ଜଣାପଡୁଛି ପାକିସ୍ତାନ ଯେଉଁ ଖବର ପ୍ରସାରିତ କରୁଥିଲା ସେ ସବୁ ମିଛ ଥିଲା ବୋଲି। ତେବେ ଆଜି ଏଇ air defence system, Adampur air defence system ହେଉଛି ଯେ ଯେଉଁଠି ଫାଇଟର ଜେଟ୍ ଯାଉଥିଲା, ଯେଉଁ ଏୟାରବେସ୍ରୁ ଫାଇଟର ଜେଟ୍ ଯାଉଥିଲା ଏବଂ ଅପରେସନ ସିନ୍ଦୁରର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଆଦମପୁର ଏୟାରବେସ୍ ଏବଂ ଏଇ ଏୟାରବେସ୍କୁ ପାକିସ୍ତାନ ଟାର୍ଗେଟ କରୁଥିଲା। ତେବେ କୁହାଯାଉଛି ଅପରେସନ ସିନ୍ଦୁରର ସକ୍ସେସ ପରେ, ଯେତେବେଳେ ଅପରେସନ ସିନ୍ଦୁର ସଫଳ ହେଇଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରାଉଣ୍ଡ ଜିରୋରୁ ଏବଂ ସେନାଙ୍କ କ୍ୟାମ୍ପକୁ ଯାଇ ସେମାନଙ୍କୁ ସାବାସୀ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ନରେନ୍ଦ୍ର ମୋଦି ଓଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ ଜାରି ରହିଛି, ଯେଉଁଥିରେ ଲେଖାଯାଇଛି, ଆଜି ସକାଳେ ମୁଁ AFS Adampur ଯାଇ ଆମର ବୀର ବାୟୁସେନା ଯୋଦ୍ଧା ଏବଂ ସୈନିକମାନଙ୍କୁ ଭେଟିଥିଲି। ସାହସ, ଦୃଢ଼ ସଂକଳ୍ପ ଓ ନିର୍ଭୀକତାର ପ୍ରତୀକ ସାଜିଥିବା ଲୋକଙ୍କ ସହ ରହିବା ଏକ ବିଶେଷ ଅନୁଭୂତି ଥିଲା। ଆମ ସଶସ୍ତ୍ର ବାହିନୀ ଆମ ଦେଶ ପାଇଁ ଯାହା କିଛି କରୁଛନ୍ତି, ସେଥିପାଇଁ ଭାରତ ସର୍ବଦା କୃତଜ୍ଞ ରହିବ। ଏବଂ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆଜି ଆଦମପୁର ଏୟାରବେସ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାମ୍ପକୁ ଯାଇଥିଲେ, ବୀରସେନାଙ୍କ କ୍ୟାମ୍ପକୁ, ସେଠି ସେମାନଙ୍କୁ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ ନାରା ଦେଇ ସେମାନଙ୍କ ଜୋଶକୁ ବଢାଇଥିଲେ, ଆମ ବୀର ସେନାମାନଙ୍କର ଜୋଶକୁ ବଢାଇଥିଲେ ଏବଂ କିଛି ଫଟୋର ଝଲକ ମଧ୍ୟ ସେ ଏକ୍ସ ହ୍ୟାଣ୍ଡେଲରେ ନିଜର ଟ୍ୱିଟ୍ ମାଧ୍ୟମରେ ସେୟାର କରିଛନ୍ତି। କିଛି ଫଟୋ ଆମେ ଯାହାକି ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖାଉଛୁ। ତେବେ ଥିଲା କିଛି ଫଟୋ ଯାହାକି ଆଜି ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଏବଂ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ନିଜ ଟ୍ୱିଟରରେ, ଏକ୍ସ ହ୍ୟାଣ୍ଡେଲରେ। ଏବଂ ନରେନ୍ଦ୍ର ମୋଦି ଏକ୍ସ ହ୍ୟାଣ୍ଡେଲରେ ଯେତେବେଳେ ସେ ଟ୍ୱିଟ୍ କରୁଛନ୍ତି, "Earlier this morning I went to AFS Adampur and met our brave air warriors and soldiers. It was a very special experience to be with those who epitomize courage, determination and fearlessness. India is eternally grateful to our armed forces for everything they do for our nation." ତେବେ ଆପଣମାନେ ଦେଖିପାରୁଥିବେ ଏବଂ ପାକିସ୍ତାନ ଯୋଉ ମିଛ କହୁଥିଲା ଏୟାର ଡିଫେନ୍ସ ସିଷ୍ଟମ S-400କୁ ଉଡ଼ାଇ ଦେଇଛି, ଇଏ କିନ୍ତୁ ଆଜିର ଏଇ ଫଟୋ ଦେଖିବା ପରେ ପାକିସ୍ତାନ ଗାଲରେ ଏକ ଶକ୍ତ ଚାପୁଡ଼ା ଯଦି କହିବା। ଇଏ ପଛ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛପଟେ ଏଇ ଯୋଉ ଚିତ୍ର ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର। ତେବେ ପାକିସ୍ତାନ ଏଇଠୁ ଜଣାପଡୁଛି ଯେଉଁ ଖବର ସବୁ ପ୍ରସାରିତ କରୁଥିଲା ଭାରତକୁ ନେଇକି, ଭାରତର ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ତେବେ ସେ ସବୁ ଖବର ମିଛ ଥିଲା। ପାକିସ୍ତାନ ମିଛ ଖବର ପ୍ରସାରିତ କରୁଥିଲା ବୋଲି ଏଇଥିରୁ ଆମେ ସଫା ସଫା ଜାଣିପାରୁଛନ୍ତି ଏବଂ ସାରା ବିଶ୍ୱ ବି ଆଜି ଦେଖୁଛି ଯେ ପାକିସ୍ତାନ ଯୋଉ ଖବର ପ୍ରସାରିତ କରୁଥିଲା ତାହା ଡାହା ମିଛ ଖବର ଥିଲା। ତେବେ ଆପଣମାନେ ଦେଖୁଥିଲେ, ପ୍ରଥମେ ଆମେ କହୁଥିଲୁ ଯେ ଯେତେବେଳେ ପାକିସ୍ତାନ ମିଛ ଖବର ପ୍ରସାରିତ କରୁଥିଲା S-400 Sudarshan ଚକ୍ରକୁ ଉଡ଼ାଇ ଦେଇଛି, କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଠୁ ଛିଡ଼ାଇ ଫଟୋ ଉଠାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛପଟେ ରହିଛି ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର, ଏଇଥିରୁ ଜଣାପଡୁଛି ପାକିସ୍ତାନର ମିଛ ଖବର। ଏବଂ ଅନ୍ୟପଟେ ଆଜି ସକାଳୁ ଯେତେବେଳେ ଆଦମପୁର ଏୟାରବେସ୍ରେ ଯାଇ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୀର ସେନାମାନଙ୍କୁ ସାକ୍ଷାତ କରିଥିଲେ ଏବଂ ସେଠିରେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ କ୍ୟାମ୍ପକୁ ଯାଇଥିଲେ, ବୀରସେନାଙ୍କ କ୍ୟାମ୍ପକୁ ମୋଦି, ତେବେ ମୋଦିଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ ଏବଂ ଭାରତ ମାତା କି ଜୟ, ବନ୍ଦେ ମାତରମ ନାରା ଦେଇ ଜୋଶ ବଢାଇଥିଲେ, ବୀର ସେନାଙ୍କର ଜୋଶକୁ ମଧ୍ୟ ମୋଦି ବଢାଇଥିଲେ। ତେବେ କୁହାଯାଉଛି ଗତକାଲି ଯେତେବେଳେ ମୋଦି ଦେଶବାସୀକୁ ସମ୍ବୋଧିତ କରୁଥିଲେ, ସେତେବେଳେ ସେ ଭାରତୀୟ ସେନାଙ୍କର ଯୋଉ ପରାକ୍ରମକୁ ସାରା ଦେଶବାସୀ କାଲି ଜାଣିଛନ୍ତି ଯେ ଯେତେବେଳେ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ ଏବଂ ସେଥିରେ ମଧ୍ୟ ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ଯେଉଁ ଶକ୍ତି ଦେଖାଇଛନ୍ତି, ତାହାକୁ ଆଜି ପୁରା ଦେଶବାସୀ ନମନ କରୁଛି ଏବଂ ଏହି ବାର୍ତ୍ତା ଜରିଆରେ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଆଦମପୁର ଏୟାରବେସ୍ରେ ଯାଇ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ କିଛି ଫଟୋ ମୁଁ ଆପଣଙ୍କୁ ଯାହା ସ୍କ୍ରିନ୍ରେ ଦେଖାଉଥିଲି, କିଛି ଫଟୋ ସେୟାର କରିଛନ୍ତି। ବୀର ସେନାମାନଙ୍କୁ ସେମାନଙ୍କର ଅପରେସନ ସିନ୍ଦୁର ସକ୍ସେସ୍ ହେବା ପରେ ସେମାନଙ୍କର ଶକ୍ତି, ସେମାନଙ୍କର ପରାକ୍ରମ ବିଷୟରେ ମଧ୍ୟ ସାରା ଦେଶବାସୀଙ୍କୁ ଗତକାଲି ସମ୍ବୋଧିତ କରିଥିଲେ ଏବଂ ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜିର ଫଟୋ ମଧ୍ୟ କିଛି ସେ ସେୟାର କରିଛନ୍ତି, ଯେତେବେଳେ ଆଦମପୁର ଏୟାର ବେସ୍କୁ ଯାଇଥିଲେ ଏବଂ କ'ଣ ସେଠି ସେ ଆଲୋଚନା, କ'ଣ ସେଠି ସାକ୍ଷାତ କଲେ, କେମିତି ତାଙ୍କର ସେଠି ଅନୁଭୂତି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଯେତେବେଳେ ବୀର ସେନାଙ୍କ ସହ ଗହଳିରେ, ବୀର ସେନାଙ୍କ ଗହଳିରେ ମୋଦି ଥିଲେ, ତ ତାଙ୍କର ଅନୁଭୂତି ସେତେବେଳେ କ'ଣ ଥିଲା, ସେ ସବୁ କିଛି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ସେୟାର କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ ଅଛି, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ ବୋଲି ମଧ୍ୟ ଏହି ବାର୍ତ୍ତା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି। ଯଦି ପାକିସ୍ତାନ ପୁଣି ଥରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ପୁଣି ଥରେ ଯଦି ସେମିତି କିଛି କାର୍ଯ୍ୟ କରେ ଯାହା ଭାରତ ଉପରେ କ୍ଷତି ପହଞ୍ଚାଏ, ତେବେ ଭାରତ ପ୍ରଧାନମନ୍ତ୍ରୀ ଆକ୍ସନ ନେବେ ବୋଲି କହିଛନ୍ତି। ସେଥିପାଇଁ କହୁଛନ୍ତି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, କିନ୍ତୁ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ ବୋଲି ଏ ବାର୍ତ୍ତା ବାରମ୍ବାର ଦଉଛନ୍ତି ଏବଂ ସେ ବୀର ସେନାମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେମାନଙ୍କର ପରାକ୍ରମ, ସେମାନେ କେମିତି ଅପରେସନ ସିନ୍ଦୁର ବେଳେ ଯୋଉ ଶକ୍ତି ପରାକ୍ରମ ଦେଖାଇଛନ୍ତି, ତାକୁ ନେଇ ମଧ୍ୟ ସାରା ଦେଶବାସୀଙ୍କୁ ଯେତେବେଳେ ସେ ସମ୍ବୋଧିତ କରୁଥିଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶବାସୀଙ୍କୁ ସମ୍ବୋଧିତ କଲାବେଳେ ଭାରତୀୟ ସେନାଙ୍କର ପରାକ୍ରମକୁ ସେ କହିଛନ୍ତି ଏବଂ ପୁରା ଦେଶବାସୀ ବୀର ସେନାମାନଙ୍କୁ ନମନ କରୁଛି ବୋଲି ସେ ଉଦ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଏଇ ସବୁ କଥା କହୁଥିଲେ ଏବଂ ବୀର ସେନାମାନଙ୍କୁ ସେ ଭୁରି ଭୁରି ପ୍ରଶଂସା କରୁଥିଲେ। ତେବେ ଏ ଥିଲା ସବିଶେଷ ତଥ୍ୟ। ଆଜି ଆଦମପୁର ଏୟାରବେସ୍କୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ଯେଉଁ ମିଛ ଖବର ପ୍ରସାରିତ କରୁଥିଲା S-400କୁ ଉଡ଼ାଇ ଦେଇଥିବା କଥା, କିନ୍ତୁ ଆଜି ଏଇ ଫଟୋ ତାହା ସାବ୍ୟସ୍ତ କରୁଛି ଏବଂ ପ୍ରମାଣ କରୁଛି ଯେ ପାକିସ୍ତାନ ଯେଉଁ ଖବର ପ୍ରସାରିତ କରୁଥିଲା ତାହା କେତେ ମିଛ ଖବର ଥିଲା। ଏବଂ ଆମେମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ପାକିସ୍ତାନର ମିଛ ଖବର ଆସୁଛି, ପୁରୁଣା ଫଟୋ, ପୁରୁଣା ଭିଡିଓକୁ ସେମାନେ ଦେଖାଉଛନ୍ତି, ଯାହାକି ଆମେ ମଧ୍ୟ ଖବର ପ୍ରସାରିତ କରୁଛେ। ତେବେ ଏଠି ଜଣାପଡ଼ି ଯାଉଛି ଯେ ଭାରତ ଅପରେସନ ସିନ୍ଦୁର ସକ୍ସେସ୍ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ, ବନ୍ଦ ହେଇନାହିଁ ଅପରେସନ ସିନ୍ଦୁର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।